ବିଜେଡି ରାଜ୍ୟ ପରିଷଦ ବୈଠକରେ ଦଳୀୟ କର୍ମକର୍ତ୍ତାଙ୍କ ମତାମତ ମାଗିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସରକାର ଏବଂ ସଂଗଠନ ପାଇଁ ମତାମତ ଦେବାକୁ ଆଜି ବୈଠକରେ କହିଲେ ବିଜେଡି ସୁପ୍ରିମୋ। ଦଳର ସମସ୍ତ କାର୍ଯ୍ୟକର୍ତ୍ତା ମତାମତ ଦେଉଛନ୍ତି। ଦଳୀୟ କାର୍ଯ୍ୟାଳୟରେ ରଖାଯାଇଥିବା ଡ୍ରପ୍ ବକ୍ସରେ ସମସ୍ତ କାର୍ଯ୍ୟକର୍ତ୍ତା ଆଜି ସନ୍ଧ୍ୟା ସୁଦ୍ଧା ଗୋଟିଏ ଲେଖାଏଁ ମତାମତ ଦେବାକୁ ନବୀନ ପଟ୍ଟନାୟକ କହିଛନ୍ତି। ଗୋଟିଏ ସରକାର ପାଇଁ ଆଉ ଗୋଟିଏ ଦଳ ପାଇଁ ମତାମତ ଦେବାକୁ ପରାମର୍ଶ ଦିଆଯାଇଛି। ମୟୂରଭଞ୍ଜର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟକୁ ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ ବିଶ୍ୱବିଦ୍ୟାଳୟରେ ନାମିତ କରିବାକୁ ଜିଲ୍ଲାରୁ ପ୍ରସ୍ତାବ ଦିଆଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ଭଲ ପ୍ରସ୍ତାବ ବୋଲି କହିଥିଲେ। ଗତକାଲି ଦଳର ସମ୍ବିଧାନ ସଂଶୋଧନ ଏବଂ ରାଜନୈତିକ ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଆଜି ପରିଷଦ ବୈଠକରେ ପାରିତ ହେବ। ପରିଷଦରେ 350ରୁ ଅଧିକ ସଦସ୍ୟ ଅଛନ୍ତି। ଜିଲ୍ଲା ସଭାପତି, ବିଧାୟକ, ସାଂସଦମାନେ ଏଥିରେ ଉପସ୍ଥିତ ରହିବେ। ଦୁଇଟି ପର୍ଯ୍ୟାୟରେ ବୈଠକ ହେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକଙ୍କ ପାଖକୁ। ପ୍ରୀତିକାନ୍ତ, ବିଜେଡି ରାଜ୍ୟ ପରିଷଦ ବୈଠକ ଚାଲିଛି, ଦୁଇଟି ସେସନରେ ପୁରା ବୈଠକ ଚାଲିଥିବା ଖବର ସାମ୍ନାକୁ ଆସୁଛି। ଏବେ କୁହନ୍ତୁ କ'ଣ ଚାଲିଛି ସେଠି?
ପ୍ରବୀଣ, ଦେଖନ୍ତୁ, ବିଜୁ ଜନତା ଦଳର ପରିଷଦ ବୈଠକ ବର୍ତ୍ତମାନ ଚାଲିଛି। ଜିଲ୍ଲା ସଭାପତିମାନେ ସେମାନଙ୍କର ବର୍ତ୍ତମାନ କ'ଣ କ'ଣ କାର୍ଯ୍ୟକ୍ରମ, ଯେବେଠାରୁ ଜିଲ୍ଲା ସଭାପତି ହେଲେଣି କ'ଣ କ'ଣ କାର୍ଯ୍ୟକ୍ରମ ସବୁ ହାତକୁ ନେଇଛନ୍ତି, ଜୀବନ ବିନ୍ଦୁଠୁ ଆରମ୍ଭ କରିକି ସଭ୍ୟ ସଂଗ୍ରହ ପର୍ଯ୍ୟନ୍ତ କ'ଣ କ'ଣ ସବୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେ ବାବଦରେ ମତାମତ ବା ଅଭିଭାଷଣ ରଖୁଛନ୍ତି ସବୁ ଜିଲ୍ଲାର। ଅନ୍ୟପଟେ ଆପଣ ଯଦି ଦେଖିବେ, ଆଜି ଦୁଇଟା ଅଧିବେଶନ ରହିଛି। ଅପରାହ୍ନ ଅଧିବେଶନରେ ରାଜନୈତିକ ପ୍ରସ୍ତାବ ଗୁଡ଼ିକ ଆସିବ, କାରଣ ବର୍ତ୍ତମାନ ରାଜନୈତିକ ପ୍ରସ୍ତାବ ଗୁଡ଼ିକ ଆସିନାହିଁ। ତା ସହିତ ଗତକାଲି କାର୍ଯ୍ୟକାରିଣୀରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଗୃହୀତ ହେଇଛି ବା ପାରିତ ହେଇଛି, ତାକୁ ମଧ୍ୟ ଆଜି ପରିଷଦରେ ମଧ୍ୟ ବିଜେଡିର ପରିଷଦ ବୈଠକରେ ମଧ୍ୟ ତାକୁ ଗୃହୀତ କରାଯିବ ବା ପାରିତ କରାଯିବ, ଯାହା ବ୍ୟବସ୍ଥା ଅନୁସାରେ। ଆଉ ଆଜି ଯେତେବେଳେ ବୈଠକ ଆରମ୍ଭ ହେଇଥିଲା, ବିଜେଡି ସୁପ୍ରିମୋ ଦଳୀୟ ନେତା ଯେଉଁମାନେ ଅଛନ୍ତି, ସେମାନଙ୍କୁ ଦୁଇଟି କଥା ପରାମର୍ଶ ଦେଇଥିଲେ ଯେ କି ଆଜିର ବୈଠକରେ ଆପଣମାନେ ମତାମତ ରଖନ୍ତୁ, ଦଳୀୟ ସଂଗଠନକୁ ଆଗକୁ କିଭଳି ନିଆଯିବ ସେ ସମ୍ପର୍କରେ ଗୋଟିଏ ମତାମତ ରଖନ୍ତୁ, ତା ସହିତ ସରକାର ସମ୍ପର୍କରେ କ'ଣ ଆପଣମାନଙ୍କ ମନରେ ରହିଛି ବା ମତାମତ ଦେବାକୁ ଚାହୁଁଛନ୍ତି ସେ ବାବଦରେ ଗୋଟେ ମତାମତ ଦେବା ପାଇଁ ମୁଖ୍ୟମନ୍ତ୍ରୀ ଆଜି ଦଳୀୟ ନେତାମାନଙ୍କୁ ପରାମର୍ଶ ଦେଇଥିଲେ। ତ ପ୍ରବୀଣ, ନିଶ୍ଚିତ ଭାବରେ ଏବେ ସମସ୍ତଙ୍କର ଅପେକ୍ଷା ରହିଛି ଅପରାହ୍ନ ଅଧିବେଶନକୁ। ଅପରାହ୍ନ ଅଧିବେଶନ ଯଦି ଦେଖିବା ତାହେଲେ ଦଳର ରାଜନୈତିକ କାର୍ଯ୍ୟକ୍ରମ କ'ଣ ସବୁ ଆଗକୁ, ଯେହେତୁ ଆପଣ ଜାଣିଛନ୍ତି ଆଗାମୀ ବର୍ଷ ହେଉଛି ପୌର ନିର୍ବାଚନ, ତାପରେ ରହିଛି ପଞ୍ଚାୟତ ନିର୍ବାଚନ। ତା ପୂର୍ବରୁ ଗୋଟେ କଥା ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ବିଜେଡି ସୁପ୍ରିମୋ କ'ଣ ବାର୍ତ୍ତା ଦେଉଛନ୍ତି, ବିଶେଷ କରିକି ଆଜିର ଯେଉଁ ବୈଠକ ଅପରାହ୍ନ ଅଧିବେଶନ ବସିବ ସେ ବୈଠକରେ ବିଜେଡି ସୁପ୍ରିମୋ କେଉଁ ବାର୍ତ୍ତା ଦେଉଛନ୍ତି, କାରଣ ଆ ପୂର୍ବରୁ ସିଧାସଳଖ ସନ୍ଦେଶ ଦେଇସାରିଛନ୍ତି ଯେ କି ଏଥର ବିଭିନ୍ନ ପ୍ରସଙ୍ଗରେ ଲଢ଼େଇ ଯେଉଁ କେନ୍ଦ୍ରର ଅବହେଳା ପ୍ରସଙ୍ଗରେ ହେବ। ଗତକାଲି ଦେଖିବା ଯଦି ରାଜ୍ୟ ନେତୃତ୍ୱ ମାନେ ସେ କଥାକୁ ଦୋହରାଇଥିଲେ। ଆଜି ପରିଷଦ ବୈଠକରେ ଅନେକ ରାଜନୈତିକ ପ୍ରସ୍ତାବ ଆସିବ, ସେ ପ୍ରସ୍ତାବ ଗୁଡ଼ିକ କ'ଣ କ'ଣ ହେଇପାରେ, କେଉଁ ପ୍ରସ୍ତାବକୁ ନେଇକି ଆଗକୁ ଗ୍ରାଉଣ୍ଡକୁ ଯିବ, ଲୋକଙ୍କ ପାଖକୁ ଦଳ ଯିବ, ସେ ସମସ୍ତ କଥା ଆଜି ଅପରାହ୍ନ ଅଧିବେଶନରେ ସ୍ପଷ୍ଟ ହେବ।
ଆଚ୍ଛା, ବିଲକୁଲ, ଧନ୍ୟବାଦ ପ୍ରୀତିକାନ୍ତ ଅଧିକ ସୂଚନା ପାଇଁ। ପୁରା ବୈଠକ ଉପରେ ଆପଣ ନଜର ରଖିଥାନ୍ତୁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣଙ୍କ ପାଖକୁ ପୁଣି ଥରେ ଆସିବୁ। ବିଜେଡି ରାଜ୍ୟ ପରିଷଦ ବୈଠକରେ ବର୍ତ୍ତମାନ କ'ଣ ଚାଲିଛି ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ।